ସମ୍ପର୍କରେ ଲାଗିଲା ରକ୍ତଛିଟା। ସମ୍ପତ୍ତି ପାଇଁ ମାଉସୀକୁ ହତ୍ୟା କଲା ପୁତୁରା। ଘଟଣାରେ ପୁତୁରା ଓ ପୁତୁରା ବୋହୂକୁ ଅଟକ ରଖି ପୁଲିସର ଜେରା। ଏଭଳି ଅମାନବୀୟ କାଣ୍ଡ ଘଟିଛି ନୟାଗଡ଼ ରଣପୁର ଥାନା ମଧୁପୁର ଗାଁରେ। ଅର୍ଥ ଓ ସ୍ୱାର୍ଥ ଆଗରେ ହଜିଗଲାଣି ମାନବିକତା। ମଧୁପୁର ଗାଁର ବୃଦ୍ଧା ହାଡ଼ି ବେୱାଙ୍କ ଦୁଃଖଦ ମୃତ୍ୟୁ। ହାଡ଼ିଙ୍କର କେହି ସନ୍ତାନ ନଥିବାରୁ ଗତ 15 ବର୍ଷ ହେବ ତାଙ୍କ ବଡ଼ ଭଉଣୀର ପୁଅକୁ ଆଣି ଘରେ ରଖିଥିଲେ। ପୁତୁରା ନରସିଂହ ଦୀର୍ଘ ବର୍ଷ ଧରି ମାଉସୀ ଘରେ ରହିଆସୁଥିଲା ଆଉ ମାଉସୀ ସମ୍ପତ୍ତି ସବୁ ପରିକଳ୍ପିତ ଭାବରେ ନିଜ ନାମରେ ରେଜିଷ୍ଟ୍ରି କରିସାରିଥିଲେ। ଗତକାଲି ରାତିରେ ଖାଇ ଶୋଇଥିଲେ ବୃଦ୍ଧା ହାଡ଼ି ବେୱା ଏବଂ ସକାଳ ହେଲା ବେଳକୁ ହାଡ଼ିଙ୍କର ମୃତଦେହ ଦେଖିବାକୁ ପାଇଥିଲେ ପଡ଼ୋଶୀ। ଏନେଇ ମଧୁପୁର ଲୋକେ ଖବର ଦେବା ପରେ ବେୱାଙ୍କ ବାପଘର ଲୋକ ପହଞ୍ଚି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦେଖିଥିଲେ ଏବଂ ରଣପୁର ଥାନାରେ ଖବର ଦେବା ପରେ ଘଟଣାସ୍ଥଳରେ ରଣପୁର ପୁଲିସ ପହଞ୍ଚି ଶବ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ପୁତୁରା ନୃସିଂହ ବେହେରା ଧରମପୁଅ ଏବଂ ପୁତୁରା ବୋହୂ ରଶ୍ମିତା ବେହେରା ଦୁଇ ଜଣଙ୍କୁ ପୁଲିସ ଅଟକ ରଖିଛି।
ସିଏ ଆସିକି ବର୍ତ୍ତମାନ 15 ବର୍ଷ ହେଲା ଆଙ୍କ ଘରେ ରହୁଥିଲେ। ରହିବା ଭିତରେ ତାଙ୍କର ଗାଁଠି ଯେତେବେଳେ ଜମିବାଡ଼ି କିଛି ଘର ଦ୍ୱାର ନଥିଲା, ସିଏ ଏଠି ରହିଥିଲେ ଆସିକି ତାଙ୍କର ଘରେ ରହିବା ଭିତରେ। ବର୍ତ୍ତମାନ କାଲି ସକାଳୁ ମଧୁପୁରର ଗ୍ରାମବାସୀ ଆମକୁ ଫୋନ୍ କଲେ ଯେ ଆଜି ସକାଳୁ ବର୍ତ୍ତମାନ ଫୋନ୍ କଲେ ଯେ ଆସନ୍ତୁ ଆଉ ଆପଣଙ୍କ ଅପା ମୃତ ହେଇଯାଇଛନ୍ତି। ଆମେ ଆସିକି ଦେଖିଲା ବେଳକୁ ଘଟଣାସ୍ଥଳରେ ଦେଖିଲୁ ଯେ ବର୍ତ୍ତମାନ ଡେଡ଼୍ ବଡ଼ି ପଡ଼ିଛି, ବର୍ତ୍ତମାନ ରକ୍ତ ବାହାରୁଛି। ଏଇ ଅବସ୍ଥାରେ ଦେଖିକି ବର୍ତ୍ତମାନ ଆମେ ଥାନାର ଦ୍ୱାରସ୍ଥ ହେଲୁ।